ଯେଉଁ ପହଣ୍ଡି ବିଜେ ସମୟରେ ଯେଉଁ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହାଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ୍ ଢଙ୍ଗରେ ହେବ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଯୋଗମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି। ଏବଂ ଯେମିତିକି ରଥ ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ। ନାଇଁ, ରଥର ଯେଉଁ ତାର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିବେ, ସେ ସବୁ କଥାକୁ ଆଖି ଆଗରେ ରଖିକି ବିଭିନ୍ନ ବିଭାଗର ଯାହା ଭୂମିକା ରହିବା କଥା, ସହରକୁ ସଜେଇ ହେବାର ଯାହା ଭୂମିକା ରହିବା କଥା, ଇଏ ସବୁ କଥାକୁ ବାସ୍ତବରେ ତାର ଯାହା ଯାହା ତର୍ଜମା କରାଯିବା କଥା କରାଯାଇଛି ଏବଂ ସେ କାମ ଆମେ ଗତ 3 ମାସ ଧରିକି ବି ଆରମ୍ଭ କରିଛୁ। ଅନେକ ଗୁଡ଼ିଏ କାମ ବି ଆମେ ସାରି ସାରିଛୁ, ଆଉ ଟିକିଏ ଯେଉଁଟା ଛୋଟ ମୋଟ ଥିଲା ତାକୁ ବି ଏଇ ପିରିୟଡ଼ ଭିତରେ ତାକୁ ସାରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। ସିଏ ଯେଉଁ ସମୀକ୍ଷାର ପ୍ରକ୍ରିୟା ତ ଚାଲିଛି, କିନ୍ତୁ ରଥଯାତ୍ରାକୁ ଗତ ଥର ଆମେ ଗୋଟିଏ ଉଦ୍ୟମ ଆରମ୍ଭ କରିଥିଲୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଟାକି ଅତ୍ୟନ୍ତ କଡ଼ାକଡ଼ି ଭାବରେ ଆମେ ସେ କଥାକୁ ଆରମ୍ଭ କରିଥିଲୁ, ବାହୁଡ଼ା ଯାତ୍ରା ପୂର୍ବରୁ ସେ କଥାଟି ଆରମ୍ଭ ହୋଇଥିଲା ଏବଂ ବାହୁଡ଼ା ଯାତ୍ରା ବହୁତ ଶୃଙ୍ଖଳାର ସହିତ ସୁନାବେଶ ଏବଂ ବାହୁଡ଼ା ଯାତ୍ରା ହେଇଥିଲା। ଏଇଥର ବି ଚଳିତ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିବାକୁ ଆମେ ନିଯୋଗମାନଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ, ସମସ୍ତଙ୍କର ଗୋଟିଏ ସ୍ପଷ୍ଟ ମତ ଥିଲା ଯେ ରଥଯାତ୍ରା ଶୃଙ୍ଖଳିତ ଆପଣ କରାନ୍ତୁ ଏବଂ ସେଥିରେ ଆମର ସମସ୍ତଙ୍କର ସହଯୋଗ ରହିବ। ଛତିଶା ନିଯୋଗ ତରଫରୁ ଏବଂ ବିଭିନ୍ନ ବ୍ୟକ୍ତିଗତ ନିଯୋଗ, ଇଣ୍ଡିଭିଜୁଆଲ ନିଯୋଗ ଧରିକି ବି ସେ କଥା ଆଲୋଚନା ହେଇଥିଲା ଏବଂ ସେଇ ଅନୁଯାୟୀ ଗୁଡ଼ିଏ ସଂସ୍କାରମୂଳକ ଏବଂ କଠୋରତାର ସହିତ କିଛି ପଦକ୍ଷେପ ଏଥର ପ୍ରଶାସନ ନେବ ବୋଲି ସେ କଥା ନିଷ୍ପତ୍ତି ହେଇଛି। ଏବଂ ଯେମିତିକି ରଥ ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ଭଗବାନଙ୍କର ଯେଉଁ ପହଣ୍ଡି ବିଜେ ସମୟରେ ଯେଉଁ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହାଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ୍ ଢଙ୍ଗରେ ହେବ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଯୋଗମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି। ମାନେ ପହଣ୍ଡି କରିବାର ସେବାୟତଙ୍କଠୁ ଆରମ୍ଭ କରିକି ଘଣ୍ଟୁଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଠିକ୍ ଢଙ୍ଗରେ କାମ କେମିତି ହେବ ସେ କଥାକୁ ଆଧାର କରିକି ଏ କଥା କରାହେଉଛି। ଏବଂ ମୁଁ ଭାବୁଛି ରଥଯାତ୍ରା ମହାପ୍ରଭୁଙ୍କ କରୁଣାରୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଏବଂ ବହୁତ ଭଲ ଭାବରେ ହେବ, ଯାହାକୁ ଯେଉଁ ଭକ୍ତମାନେ ଆସିବେ ସେମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିକି ପୁଣି ଘରକୁ ଫେରିବେ। ସେଥିପାଇଁ ଯାହା ଯାହା ଆବଶ୍ୟକ ଆମେ ସବୁ ପ୍ରକାର ଶୃଙ୍ଖଳାକୁ କଡ଼ାକଡ଼ି ଭାବରେ ଦେଖିବାକୁ ଚାହୁଁଛୁ ଏବଂ ମୁଁ ଭାବୁଛି ସେଥିରେ ଆମେ ସଫଳ ବି ହେବୁ।
କିଏ କିଏ ଆସିବେ, କାହାକୁ ନିମନ୍ତ୍ରଣ
ନାଇଁ, ଯେଉଁମାନେ ବିଭିନ୍ନ ତାଙ୍କର ଯେଉଁ ନିଯୋଗ ପକ୍ଷରୁ ପହଣ୍ଡି ପାଇଁ ଯେଉଁ ବ୍ୟବସ୍ଥା କରାହେଉଛି, ସେଥିରେ ସେମାନେ ଗୋଟିଏ କମ୍ବିନେସନରେ ବରିଷ୍ଠ ସେବାୟତ ଯେଉଁମାନଙ୍କର ଅଭିଜ୍ଞତା ଅଛି ଏବଂ ଯେଉଁମାନେ ଯୁବ ସେବାୟତ, ଯେଉଁମାନେ ନୂଆ ପିଲା, ଉଭୟଙ୍କର ଗୋଟେ ମିଶ୍ରିତ ଟିମ୍ ସେମାନେ କରିଛନ୍ତି ଏବଂ ସେଇ ଅନୁଯାୟୀ ଯେମିତି ହେବା କଥା ରଥ ଠିକ୍ରେ ଠାକୁରଙ୍କର ପହଣ୍ଡି ହେବ, ସମୟ ଅନୁଯାୟୀ ସବୁ କଥା ସବୁ ନିର୍ଘଣ୍ଟ ଅନୁଯାୟୀ ଯାହା ଯାହା ନିର୍ଘଣ୍ଟ ହେଇଛି ସେଇ ଅନୁଯାୟୀ ପ୍ରତିଟି କାର୍ଯ୍ୟକ୍ରମ ସେଇ ଅନୁଯାୟୀ ହେଉ, ସେଥିପାଇଁ ବି ବ୍ୟବସ୍ଥା କରାହେଉଛି। ତେଣୁ ଏ ସବୁ କଥାକୁ ଆଖି ଆଗରେ ରଖିକି ମୁଁ ଭାବୁଛି ଆମେ ଆଗକୁ ଚାଲିଛୁ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେବ।
କିଏ କିଏ ଆସିବେ, ଏମିତି କିଛି ନିମନ୍ତ୍ରଣ ହେଇଛି?
ନିମନ୍ତ୍ରଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବହୁ ପ୍ରମୁଖ ବ୍ୟକ୍ତିତ୍ୱ ଯେଉଁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନି କିଏ ଆସିବେ, ତେଣୁକରି ଆସିବା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଆଜ୍ଞା, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ କିଛି?
ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ତ ଏପର୍ଯ୍ୟନ୍ତ ସ୍ଥିର ଅଛି। 20 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ଏକଥା ଏପର୍ଯ୍ୟନ୍ତ ସ୍ଥିର ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଇଏ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ରହିବ।
ସାର୍, ବଡ଼ କଥା।
ନାଇଁ, ଯେହେତୁ ଆମେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇସାରିଛି ସବୁ ଦୃଷ୍ଟିକୋଣରୁ, ରାଜ୍ୟର ଜନକଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି କୃଷି କ୍ଷେତ୍ରଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ ରହିବ ସରକାରଙ୍କର ଆଭିମୁଖ୍ୟ ଏବଂ ସରକାର କେଉଁ ଢାଞ୍ଚାରେ ଚାଲିବା ଆରମ୍ଭ କରିବେ, ଇଏ ସବୁ କଥାକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ ଏବଂ ସେ ଭିଜନ ଡକୁମେଣ୍ଟ ବି ପ୍ରସ୍ତୁତ ହେଇଛି, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ, ଦେଶର ଯିଏ ବିକାଶ ପୁରୁଷ ତାଙ୍କ ହାତରେ ସେ କଥାକୁ ଉନ୍ମୋଚନ କରିବା ପାଇଁ ଯୋଜନା ହେଉଛି। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଭିଜନ ଡକୁମେଣ୍ଟ ଉନ୍ମୋଚନ କରିବା ଅର୍ଥ ହେଉଛି ଯେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ, ଓଡ଼ିଶାର ବିକାଶକୁ, ଭାରତୀୟ ଜନତା ପାର୍ଟିର ପ୍ରତିବଦ୍ଧତାକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଆଗରେ ପ୍ରଦର୍ଶିତ କରିକି ଯିବେ।
ଆମେ କହିପାରିବା ଯେ ଫୋକସ।
ସେ କଥା 20 ତାରିଖ ଦିନ ସେ ଭିଜନ ଡକୁମେଣ୍ଟ ରିଲିଜ୍ ଯେତେବେଳେ ହେବ, ଆପଣମାନେ ସବିଶେଷ ବିବରଣୀ ତାର ପାଇପାରିବେ।